ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କିଭଳି ଆପଣ କେବଳ ରେଜିଷ୍ଟ୍ରେସନ୍ କରିକି 100 ଟଙ୍କାର ବିଟକଏନ୍ ଫ୍ରିର ପାଇପାରିବେ ଓ ଏହାକୁ ସେଲ୍ ମଧ୍ୟ କରିକି ଆପଣଙ୍କ ଆକାଉଣ୍ଟକୁ ୱିଡ୍ରାଲ୍ ମଧ୍ୟ କରିପାରିବେ। ସେ ବିଷୟରେ ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଡିସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବେ। ସେଥିରେ ଆପଣ କଏନ୍ ସୁଇଚ୍ ନାମରେ ଗୋଟେ ଆପ୍ଲିକେସନ୍ ଓପନ୍ ହେଇଯିବ, ତାହାକୁ ଆପଣ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଆପଣ ଆମ ଭିଡ଼ିଓ ତଳେ ଦିଆଯାଇଥିବା ଲିଙ୍କରେ ଡାଉନଲୋଡ଼୍ ନ କରନ୍ତି, ତାହେଲେ ଆପଣଙ୍କୁ ବିଟକଏନ୍ ଫ୍ରିର ମିଳିବ ନାହିଁ। ତେଣୁ ଆପଣ ଭିଡ଼ିଓ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଓ ଡାଉନଲୋଡ଼୍ କଲା ପରେ ଏହାକୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ମୁଁ ଆଗକୁ ପ୍ରୋସେସ୍ ଆପଣଙ୍କୁ କହିଦେଉଛି। ଇନଷ୍ଟଲ୍ କଲା ପରେ ଆପ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠାରେ ମୋବାଇଲ୍ ନମ୍ବର ମାଗିବ, ନିଜ ମୋବାଇଲ୍ ନମ୍ବର ଏଣ୍ଟ୍ରି କରନ୍ତୁ ଓ ମୋବାଇଲକି ଗୋଟେ OTP ଆସିବ, ତାକୁ ଏଠାରେ OTPଟିକୁ ଏଣ୍ଟ୍ରି କରିଦିଅନ୍ତୁ। କଲା ପରେ ଆପଣ ସକ୍ସେସଫୁଲ୍ ଭାବେ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣଙ୍କୁ ପିନ୍ ଏଣ୍ଟ୍ରି କରିବା ପାଇଁ କହିବ। ଆପଣ 3-4 ଡିଜିଟ୍ର ଗୋଟେ ପିନ୍ ଏଠାରେ ଏଣ୍ଟ୍ରି କରିଦେବେ, ଯେଭଳି 1234 କିମ୍ବା ଆପଣ ଯେଉଁଟା ପସନ୍ଦ ଆସିବ, ଆପଣ ପିନ୍ ଗୋଟେ ଏଠାରେ 4 ଡିଜିଟ୍ର ଗୋଟେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ, କରିସାରିଲା ପରେ ଏଠାରେ ଆପଣଙ୍କୁ 50 ଟଙ୍କାର ବିଟକଏନ୍ ଫ୍ରିର ମିଳିଯିବ। ମୁଁ ଆପଣଙ୍କୁ 100 ଟଙ୍କାର ବିଟକଏନ୍ କଥା କହିଥିଲି, ତ ଆପଣଙ୍କୁ ପ୍ରଥମେ 50 ଟଙ୍କା ବିଟକଏନ୍ ମିଳିଯିବ ରେଜିଷ୍ଟ୍ରେସନ୍ କଲା ପରେ ଓ ନେକ୍ସଟରେ ଆପଣଙ୍କୁ କେବଳ 50 ଟଙ୍କାର ଏକ୍ସଟ୍ରା ବିଟକଏନ୍ ମିଳିବ, ମୁଁ ଆପଣଙ୍କୁ ସେ ବିଷୟରେ କହିଦେଉଛି। ସେଥିପାଇଁ ଆପଣଙ୍କୁ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କଲା ପରେ ରିଡିମ୍ ଗିଫ୍ଟ ଭାଉଚର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ମୁଁ 2ଟା କୁପନ୍ କୋଡ଼୍ ଦେଇଦେବି, ତା ଦେହରୁ ଏଠାରେ ଆପଣଙ୍କୁ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। 2ଟା ମଧ୍ୟ କାମ କରିବନି, ଯେକୌଣସି ଗୋଟେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠାରେ କୁପନ୍ କୋଡ଼୍ ଏଣ୍ଟ୍ରି କଲା ପରେ ରିଡିମ୍ କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଏରର୍ ଦେଖାଏ, ଏଠି ରେଡ଼୍ କଲର୍ରେ ଆପଣଙ୍କୁ ନୋଟିଫିକେସନ୍ ଆସିଯାଏ ଯେ ସମଥିଙ୍ଗ ରଙ୍ଗର ନୋଟିଫିକେସନ୍ ଆସେ, ଏରର୍ ଲେଖା ଆସେ ଉପରେ, ତାହେଲେ ଆପଣ ବାରମ୍ବାର ରିଡିମ୍ ଉପରେ କ୍ଲିକ୍ କରନ୍ତୁ। 4-5 ଥର କ୍ଲିକ୍ କଲା ପରେ ସକ୍ସେସଫୁଲ୍ ଭାବେ ଆପଣଙ୍କର ରିଡିମ୍ ହେଇଯିବ। ଆପ୍ଲିକେସନ୍ରେ ଏଇଟା ଟିକେ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି ଯେ କୋଡ଼୍ଟା ସକ୍ସେସଫୁଲ୍ ଭାବେ ଏକାଥରକେ ଗୋଟେ ଥରରେ ରିଡିମ୍ ହେଉନାହିଁ। ତ ଆପଣ ବାରମ୍ବାର ରିଡିମ୍ କୋଡ଼୍ ଉପରେ କ୍ଲିକ୍ କରନ୍ତୁ, ଏହା ସକ୍ସେସଫୁଲ୍ ଭାବେ ରିଡିମ୍ ହେଇଯିବ। ଦେଖନ୍ତୁ, ମୋର ସକ୍ସେସଫୁଲ୍ ଭାବରେ ଏଇଟା ରିଡିମ୍ ହେଇଗଲା 50 ଟଙ୍କାର ବିଟକଏନ୍ ଫ୍ରିରେ, ଆଉ 50 ଟଙ୍କାର ବିଟକଏନ୍ ମୋତେ ମିଳିଗଲା। ତ ଟୋଟାଲ୍ ମୋର ହେଇଗଲା 100 ଟଙ୍କାର ବିଟକଏନ୍। ଏଠି ଆପଣ ଦେଖିପାରୁଛନ୍ତି, ମୋ ପୋର୍ଟଫୋଲିଓରେ 100 ଟଙ୍କାର ବିଟକଏନ୍ ଫ୍ରିରେ ମୋତେ ମିଳିଗଲା। ଏଠାରେ ଚାହିଁଲେ ଆପଣ ସାଙ୍ଗମାନଙ୍କୁ ରେଫର୍ କରିକି ମଧ୍ୟ ଆହୁରି ଏଠାରେ ରୋଜଗାର କରିପାରିବେ। ତ ଆପଣ ଏଠାରେ ଗିଫ୍ଟ ଯେଉଁ ମଝିରେ ଗିଫ୍ଟ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ରେଫରାଲ୍ ଲିଙ୍କଟି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏଠାରେ 50 ଟଙ୍କାର ବିଟକଏନ୍ ଫ୍ରିର ମିଳିଯିବ। ତ ଆପଣ ଏଭଳି ରେଫର୍ କରି ମଧ୍ୟ ଏଠାରେ ରୋଜଗାର କରିପାରିବେ। କିନ୍ତୁ ଆପଣ ଯାହାକୁ ରେଫର୍ କରିବେ, ସେ ସକ୍ସେସଫୁଲ୍ ଭାବେ ଏଠାରେ KYC କରିବାକୁ ପଡ଼ିବ ତାକୁ। ଆପଣଙ୍କୁ ମଧ୍ୟ ବାଲାନ୍ସଟିକୁ, ବିଟକଏନ୍ଟିକୁ ୱିଡ୍ରାଲ୍ କରିବା ପାଇଁ ଏଠାରେ KYC କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଓ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ବେସିକ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିକି ଏଠାରେ ପାନ୍ କାର୍ଡ଼ ନମ୍ବର ଦେଇଦେବେ ଓ ପାନ୍ କାର୍ଡ଼ରେ ଯାହା ନାଁ ଥିବ ଏଠାରେ ଏଣ୍ଟ୍ରି କରିଦେବେ ଓ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ତାପରେ ସେକେଣ୍ଡ ଅପସନ୍ରେ ଆପଣ ପାନ୍ କାର୍ଡ଼ ତାର ଫଟୋ ମାଗିବ, ଫଟୋ ଦେଇଦେବେ ଓ ଥାର୍ଡ଼ ଅପସନ୍ରେ ଆପଣଙ୍କୁ ଆଧାର କାର୍ଡ଼ ମାଗିବ, ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦେବେ। କଲା ପରେ ଆପଣ ସକ୍ସେସଫୁଲ୍ ଭାବେ ଏଠାରେ ଆକାଉଣ୍ଟଟି ଭେରିଫିକେସନ୍ ହେଇଯିବ। ଯଦି ଆପଣ ଭେରିଫିକେସନ୍ କରିବାରେ କିଛି ବି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟରେ ଜଣାଇଦେବେ। ମୁଁ ଏହା ଉପରେ ଗୋଟେ ଭେରିଫିକେସନ୍ ଭିଡ଼ିଓ ନେଇ ଆସିବି ଯେ କିଭଳି ଆପଣ ସକ୍ସେସଫୁଲ୍ ଭାବେ ଭେରିଫିକେସନ୍ କରିପାରିବେ। ତ ଭେରିଫିକେସନ୍ କଲା ପରେ ଆପଣ ହେଉଛି ପୋର୍ଟଫୋଲିଓକୁ ଯାଆନ୍ତୁ ଯେ ଆପଣଙ୍କର କେମିତି ବିଟକଏନ୍ଟିକୁ ସେଲ୍ କରିକି ବାଲାନ୍ସଟିକୁ ୱିଡ୍ରାଲ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ପୋର୍ଟଫୋଲିଓକୁ ଗଲା ପରେ ବିଟକଏନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଦୁଇଟା ଅପସନ୍ ଅଛି, ଗୋଟେ ବାଇ ଓ ସେଲ୍। ଆପଣ ସେଲ୍ କରିବାକୁ ଚାହୁଁଛନ୍ତି ତ ସେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସ ମାଗିବ। ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଏଣ୍ଟ୍ରି କରିଦିଅନ୍ତୁ। ଆକାଉଣ୍ଟ ନମ୍ବର, IFSC code ସବୁ ଏଠାରେ ଏଣ୍ଟ୍ରି କରିଦିଅନ୍ତୁ। କଲା ପରେ ଆପଣ ହେଉଛି ସେଲ୍ ଉପରେ କ୍ଲିକ୍ କରନ୍ତୁ। କିନ୍ତୁ ସେଲ୍ କରିବା ପୂର୍ବରୁ ଆପଣ KYC verification କରିବାକୁ ପଡ଼ିବ। ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇକି ଭେରିଫିକେସନ୍ କରିନିଅନ୍ତୁ। ସକ୍ସେସଫୁଲ୍ ଭେରିଫିକେସନ୍ ହେଲା ପରେ ଆପଣ ଏଠାରେ ସେଲ୍ କରିପାରିବେ। ଆଉ ସେଲ୍ କରିସାରିଲା ପରେ ୱିଡ୍ରାଲ୍ କେମିତି ହେବ, ମୁଁ ଆପଣଙ୍କୁ କହିଦେଉଛି। ସାରିଲା ପରେ ଆପଣଙ୍କ ବାଲାନ୍ସଟି INR ବାଲାନ୍ସକୁ ପଳାଇ ଆସିବ। ତାପରେ ଆପଣ ପୋର୍ଟଫୋଲିଓ ଉପରେ କ୍ଲିକ୍ କରନ୍ତୁ ଓ ଟୋଟାଲ୍ INR ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୱିଡ୍ରାଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ବାଲାନ୍ସ ଏଣ୍ଟ୍ରି କରନ୍ତୁ, ଆପଣ ଯେତେ ଟଙ୍କା ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି। ମିନିମମ୍ ୱିଡ୍ରାଲ୍ 100 ଟଙ୍କା। ତ।
ଏଠାରେ ବାଲାନ୍ସଟି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କଲା ପରେ ୱିଡ୍ରୋ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେ ଆକାଉଣ୍ଟକୁ ସକ୍ସେସଫୁଲ୍ ଭାବେ ଆପଣଙ୍କ ବାଲାନ୍ସଟି ୱିଡ୍ରାଲ୍ ହେଇଯିବ। ଯଦି ଆପଣଙ୍କୁ ଆଉ କିଛି ଅସୁବିଧା ହୁଏ, ମୋତେ କମେଣ୍ଟରେ ପଚାରି ପାରିବେ। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।